Hello friends, good morning to all. ମୁଁ welcome କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ଏବେ ଟାଇମ୍ ଆସି ବାଜିଲାଣି ସକାଳର 7ଟା। ମୁଁ ଉଠି ସାରିକି ବ୍ରସ୍ କରିକି ରେଡ଼ି ହେଇସାରିଲାଣି ଅଫିସ୍ ପାଇଁ। ଜ୍ୟୋତି ବି ସକାଳୁ ଉଠି ପଡ଼ିଛନ୍ତି। ଏବେ ଦେଖନ୍ତୁ ଜ୍ୟୋତି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛନ୍ତି। ସକାଳେ ଆଗେ ତୋଳା ବି ହେଇନି, ସେଥିପାଇଁ ପାଖରେ ପାଖରେ ହେଇଛି ବହୁତ ଫୁଲ। ମାଉସୀ ପାଇଁ ବି ଛାଡ଼ିବ କମ୍ କି?
ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ପାଚିଆରେ, ମୋର ଛୋଟ ପାଚିଆରେ ପାଚିଏ ଫୁଲ। ଆଉ ସେପଟେ ମାଉସୀ ଚାଲି ଆସିଲେନି, ଫୁଲ ତୋଳୁଛନ୍ତି। ଆଉ ମୁଁ ବି ଫୁଲ ତୋଳି ନେଇ ସାରିଲିଣି। ଚାଲନ୍ତୁ, ଏବେ ଠାକୁରଙ୍କ ପାଖରେ ଫୁଲଟା ରଖିଦେବି। ଅଜି ବି ବ୍ରସ୍ କରି ସାରିଲେଣି। ନାନୀକୁ ସରବତ ବଗେରା ସବୁ କରିକି ଦେବା ପାଇଁ ପଡ଼ିବ। ଚାଲନ୍ତୁ, ଏବେ ଘର ଭିତରକୁ ଯିବା। ଆଉ ଏଇ ଦେଖନ୍ତୁ, ସକାଳୁ ସକାଳୁ ଫୁଲ। ଆଉ ମୁଁ ଏବେ ଅଜୁଙ୍କ ପାଇଁ ଏବେ ସରବତ ବନଉଛି, ସରବତ।
ମୋ ପାଇଁ କରୁଛ ନା ତୁମ ପାଇଁ କରୁଛ? ତୁମ ଖାଇବନି?
ଅଜୁଙ୍କର ସରବତ ରେଡ଼ି। ଆଉ ଏଠି ରହିଲେ ଅଜୁ। ହଁ, କ'ଣ ବିସ୍କୁଟ? ବିସ୍କୁଟ, छोट पिला, छोटी बच्ची हो क्या?
खाली पेट में शरबत नहीं पीना चाहिए, आपको पता नहीं है क्या ये छोटी सी बात?
नहीं, और कुछ?
बता दिया ना मैं, समझ लो।
और कुछ? और कुछ?
नहीं, क्या सर, बिस्कुट नहीं है सो।
हिंदी बड़ा बोल रहे थे, हिंदी में बोलना था ना।
अरे, हम बचपन से पैदाइश हिंदी बोलना सीख गया हूँ।
यहाँ पर देखकर बोलो ना, तो डर क्यों रहे हो? मेरे से डरते हो क्या?
नहीं, कुछ चीज खाना ना उसे देख के पियो, क्या कुछ गिरा तो नहीं है?
ଚାଲନ୍ତୁ, ବିସ୍କୁଟ ନେଇକିନା ଆସେ ୟାଙ୍କ ପାଇଁ। ଛୋଟ ପିଲା ତ, ଛୋଟି ବଚ୍ଚି।
ବିସ୍କୁଟ।
କ'ଣ?
ବିସ୍କୁଟ।
ଏଇ ଯେ ରହିଲା ବିସ୍କୁଟ ଡବା। ଅଜୁଙ୍କ ପାଇଁ ନେଇକି ଯିବା ବିସ୍କୁଟ। ବିସ୍କୁଟ, ବିସ୍କିଟ୍ ନୁହଁ, ତାଙ୍କ ଭାଷାରେ ବିସ୍କୁଟ। ଫାଷ୍ଟ ତ ନେଇକି ଯାଉଥିଲି ଡବାଟା, ତାପରେ ଭାବିଲି ଡବା ଧରିକି ଆଉ କ'ଣ ଖାଇବେ, ତାପରେ ନେଇକି ଯାଉଛି ଗିନାରେ। ନିଅ ତମର ବିସ୍କୁଟ, ବିସ୍କୁଟ। ଧର, ବାଟିଟା ଧର।
ଚାଲନ୍ତୁ ପିଇବା ପାଣି।
ପାଣି ପିଉଛ ବାହାରକୁ ବାହାରକୁ।
ମାନେ ମୁଁ ଏବେ ଅଫିସ୍ ଚାଲିଲି, ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହବ ବ୍ରେକଫାଷ୍ଟ ଟାଇମ୍ରେ।
ବ୍ରେକଫାଷ୍ଟ ଟାଇମ୍ରେ ବ୍ରେକଫାଷ୍ଟ ତ କରିକି ଗଲ।
ଏଇଟା ବ୍ରେକଫାଷ୍ଟ ନୁହେଁ।
ଏଇଟା କ'ଣ?
ଏଇଟା ହେଉଛି ବିସ୍କୁଟ ପାଣି ପିଏ। ତ ଚାଲନ୍ତୁ, ମୋ ଏରୋପ୍ଲେନ୍ରେ ମୁଁ ଉଡ଼ିକି ଯାଉଛି, ଆସିଲେ ଦେଖା ହବ ପୁଣି ଠିକ୍ 9:30। ତ ଏବେର ଟାଇମ୍ ଆସିକି ବାଜିଛି 9:30। ମୁଁ ଅଫିସରୁ ଆସିଲି ମୁଢ଼ି ଖାଇବା ପାଇଁ। ଜ୍ୟୋତି ତା ଗାଧୋଇ ପାଧୁଆ ସାରିକି ଠାକୁର ପୂଜା ପାଇଁ ଲାଗିଛନ୍ତି।
ଗାଧୁଆ ପାଧୁଆ ସାରିକିନା ଆସିକି ଏବେ ଠାକୁରଙ୍କ ପୂଜାଟା କରିଦେଉଛି ଜଲ୍ଦି ଜଲ୍ଦି ସେ। ଆଉ ଅଜୁ ବି ଚାଲି ଆସିଲେନି ଅଫିସରୁ। ଟାଇମ୍ ବାଜୁଛି 9ଟା, 9:30 ଏମିତି କିଛି। ଆଉ ପୂଜାଟା ଦେଲେ ସାରିଦେଲେ ଅଜୁଙ୍କୁ ଖାଇବା ପାଇଁ ଦେବି, ଦେଲେ ସେ ଖାଇକିନା ପୁଣି ଥରେ ଅଫିସ୍ ମୋତେ। ତ ଏଇ ଯେ ଆଜି ଆମର ଆସିଛି ମୋର ଫେଭରେଟ୍ ଚିଙ୍ଗୁଡ଼ି ମାଛ। ଆଉ ଏବେ ମୁଁ ପନିକି ନେଇକିନା ଚାଲି ଆସିଛି ବାହାରକୁ। ଆଉ ମୋର ତ ମୁଁ ସବୁ ମୋର ଗାଧୁଆ ପାଧୁଆ ତ ସାରି ଦେଇଛି। ଗାଧୁଆ ପାଧୁଆ ସାରିଲା ପରେ ଯାଇକିନା ଅଜୁ ନେଇ ଆସୁଛନ୍ତି ମାଛ। ଆଉ ଗାଧେଇ ସାରିଲା ପରେ ନା ମାଛ ଗଳେଇବା ପାଇଁ ମୋତେ ମୋଟେ ବି ଭଲ ଲାଗେନି। ଚାଲ ତ ଫଟାଫଟ ମାଛ ଗୁଡ଼ାକ ବନେଇ ନେବା, ତାପରେ ୟାକୁ ଆଜି ରନ୍ଧାଯିବ। ଏଇ ଦେଖନ୍ତୁ, କେତେ ବଡ଼ ବଡ଼।
ଆସନ୍ତୁ ସାଙ୍ଗ ହେଇ ଖାଇବା।
ଚିଙ୍ଗୁଡ଼ି ମାଛ କେତେ ବଡ଼।
ଚିଙ୍ଗୁଡ଼ି ମାଛ ମାଲାଇକରି।
ମାଲାଇକରି ହବନି ଆଜି, ମାଲାଇକାରୀ ହବନି। ଏଇଟା ଆଜି ତମ ଡିମାଣ୍ଡରେ, ତମେ ଯାହା କହିଛ ସେୟା ହବ। ଏଇ ଯେ ଏପଟେ ଭାତ ବାଢ଼ିକି ନେଇ ଚାଲି ଆସିଛି। ଆଉ ଅଜୁ ବି ଚାଲି ଆସିଲେନି ଅଫିସରୁ। ଆଉ ଆଜିର ରେସିପି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଭେଣ୍ଡି ଦେଇକିନା ବାଟି ବସା, ଆଉ କିଛି ଚିଙ୍ଗୁଡ଼ି ମାଛ ଭଜା। ଏଥିରୁ ଅଧେ ଅଫିସରୁ ଆସିକି ଖାଇ ଦେଇଛନ୍ତି।
ଲୋକ ମୁଁ ଗୋଟେ ଖାଇଛି, କୁଆଡ଼େ ଗଲା, ଅଧିକ ଖାଇ ନେଇଛି। ନା ନା, ମାନେ ଇଣ୍ଟେଲିଜେଣ୍ଟ।
ଆଉ ଇଏ ଆସିକିନା ଏଥିରୁ ବୋଧେ ଖାଉଛନ୍ତି। ଆଉ ଏଠି ହେଇଛି ବନ୍ଧାକୋବି ଚଚଡ଼ି ଆଉ ଉଲ ଭାତରେ ଦେଇଥିଲି। ଏବେ ତାକୁ ଲୁଣ, ଲଙ୍କା, ସୋରିଷ ତେଲ ଆଉ କଞ୍ଚା ଲଙ୍କା ଦେଇକି, ଜିରା ଲଙ୍କା ଗୁଣ୍ଡ ଦେଇକିନା ତାକୁ ଚଟୁଣି ହେବ। ଆଉ ଏଇଠି ରହିଲା ବନ୍ଧାକୋବି ଚଚଡ଼ି ଆଉ ଚିଙ୍ଗୁଡ଼ି ମାଛ ଭଜା ଆଉ ଚିଙ୍ଗୁଡ଼ି ମାଛର ଭେଣ୍ଡି ଦେଇକିନା ବାଟି ବସା, ଆଉ ତା ସାଙ୍ଗକୁ ଭାତ ଆଉ ତା ସାଙ୍ଗକୁ ଅଜୁଙ୍କର ଲୁଣ ଢଳା। ଏବେ ହେଉଛି ଦ୍ୱିପହରର ଟାଇମ୍। ଏବେ ବାଜୁଛି, ଦ୍ୱିପହର ନୁହେଁ, 3ଟା 10 ବାଜିଲାନି। ଆଉ ଏ ଦେଖନ୍ତୁ, ଅଜୁ ସେପଟେ ରେଡ଼ି ହେଇଛନ୍ତି ବାଇକ୍ରେ। ଆଉ ବହୁତ ହି ଖରା ହେଇଛି, କିନ୍ତୁ ଏବେ ଖରା ହେଲେ କ'ଣ ହେଲା, ଆଉ କିଛି ସମୟ ପରେ ବହୁତ ହି ଥଣ୍ଡା ଲାଗିବ। ସେଇଥିପାଇଁ ଜ୍ୟାକେଟ୍ ଆଉ ଟୋପିଟା ପିନ୍ଧି ନେଇଛି। ଆଉ ଏବେ ଆମେ ଟିକେ ଯାଉଛୁ ବାଲେଶ୍ୱର ଟାଉନ୍ ଯାଉଛୁ ଟିକେ। କାହିଁକି ନା କ'ଣ ପାଇଁ ଯାଉଛୁ, କ'ଣ ହେଇଛି ନ ହେଇଛି, ସେଇଟା ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ, ଆପଣମାନେ ଆଗକୁ ଜାଣିବାକୁ ପାଇବେ। ଆଉ ଅଜୁ ବି ରେଡ଼ି ହେଇକି ବହୁତ ସମୟରୁ ଛିଡ଼ା ହେଲେନି। ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ବାହାରି ଯିବା। ଆଉ ଘଣ୍ଟେ ତ ଟାଇମ୍ ଲାଗିଯିବ ଆମକୁ ବାଇକ୍ରେ। ତ ଚାଲନ୍ତୁ, ସେଠି ପହଞ୍ଚିକି କ'ଣ ପାଇଁ ଆମେ ଯାଉଛୁ, ତ କ'ଣ ପାଇଁ ଯାଉଛୁ, ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ, ଆପଣମାନେ ନିଶ୍ଚୟ ଜାଣିବାକୁ ପାଇବେ। ଚାଲନ୍ତୁ, ସେଠି ପହଞ୍ଚିକି ଏକବାର ଡାଇରେକ୍ଟ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି ଆଉ ଦେଖାଉଛି ଆପଣମାନଙ୍କୁ। ଆମେ ଏବେ ଆସିକିନା ପହଞ୍ଚି ଯାଇଛୁ ବାଲେଶ୍ୱର ଟାଉନରେ, ଏଇ ଯେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଏବେ ଯିବା ଯୋଉଠିକି ଯିବାର ଅଛି ଆମର ଯିବା। ରାସ୍ତାରେ ଆଉ ବହୁତ ହି ଟ୍ରାଫିକ୍, ବହୁତ ହି ଟ୍ରାଫିକ୍ ଜାମ୍ ହେଇଥିଲା ସେଇଠି।
ସୋ ଫାଇନାଲି ଆମେ ଏବେ ଆସିକିନା ପହଞ୍ଚି ସାରିଛୁ ବାଲେଶ୍ୱରର ସିଟି କ୍ଲିନିକ୍ରେ, ହସ୍ପିଟାଲରେ, ଆପଣମାନେ ଦେଖିପାରୁଥିବେ। ଆଉ ହସ୍ପିଟାଲ କ'ଣ ପାଇଁ ଆସିଛୁ ନ ଆସିଛୁ, ସେଇଟା ଭିଡ଼ିଓରେ ଜଡ଼ି ରୁହନ୍ତୁ ଆଗକୁ। ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ହସ୍ପିଟାଲ ଭିତରେ ତ ସେମିତି ମାନେ ଭଏସ୍, ମାନେ କଥା କହିକିନା ଭିଡ଼ିଓ ତ ସୁଟ୍ କରିବେନି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ସେଇଠୁ ମୁଁ କିଛି ଫୁଟେଜ୍ ସୁଟ୍ କରି ଆଣିଛି। ବେଶୀ ବି ସେଇଠି ସୁଟ୍ କରି ହେଉନଥିଲା, ସେଇଥିପାଇଁ ସୁଟ୍ କରି ଆଣିଛି ଆଉ ସେଇଟା ପକେଇଛି। ତାପରେ ଆପଣମାନଙ୍କୁ ଜଣାଉଛି କ'ଣ ହେଇଥିଲା, କ'ଣ ନାହିଁ, କ'ଣ ପାଇଁ ଆମେ ଯାଇଥିଲୁ ହସ୍ପିଟାଲ। ଆଉ ଅଜୁ ସେଇଠି ମାନେ ମେଡ଼ିକାଲ ଷ୍ଟୋରରେ ଛିଡ଼ା ହେଇଛନ୍ତି, ମେଡ଼ିସିନ ନେଉଛନ୍ତି କିଛି। ଆଉ ମୁଁ ଏଇଠି ପଛରେ ବସିଛି, ଯେମିତି ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ହସ୍ପିଟାଲରେ ସବୁ କାମ ସାରିକିନା ଏବେ ବାହାରି ଯିବା, ଟିକେ ବାଲେଶ୍ୱରକୁ ଯିବା। ଆଉ କ'ଣ ପାଇଁ ଆମେ ଯାଇଥିଲୁ ବାଲେଶ୍ୱର ସିଟି କ୍ଲିନିକ୍, ସେଇଟା ଜାଣିବା ପାଇଁ ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ। ମୁଁ ଘର ପାଖରେ ପହଞ୍ଚିକିନା ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି ଆଉ କହିବି ଯେ କ'ଣ ପାଇଁ ଆମେ ଯାଇଥିଲୁ ସିଟି କ୍ଲିନିକ୍ ହସ୍ପିଟାଲ।
ଏବେ ଆମେ ଚାଲୁ ହସ୍ପିଟାଲରୁ ହେଇକିନା ଏଡିଏମ୍ ଛକ ଟିକେ ଯାଉଛୁ ଠୁସିବା ପାଇଁ କିଛି। ଏଇନା ଯାଉଛୁ, କଲୋନୀ ଭିତରେ ପଶି ଯାଇଛୁ, ଖାଇବା ପାଇଁ ଯାଉଛୁ। ଏବେ ଏଡିଏମ୍ ଛକ ଯାଉଛୁ, ଖାଇକିନା ଆସିବୁ।
ଆମେ ଏବେ ଅଜୁଙ୍କର ମୋର ଆସିଛୁ ବାଲେଶ୍ୱର ଏଡିଏମ୍ ଛକ କିଛି ଖାଇବା ପାଇଁ। ଆଉ ସେମିତି ବି ବେଶୀ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେବାକୁ ଆସୁଛି, ଆପଣ ଦେଖିପାରୁଥିବେ, ଏବେ ବି ଦିନ ଅଛି। ତ ଆମେ ଜଲ୍ଦି ଜଲ୍ଦି ସେ ଖାଇକିନା ବାହାରି ଯିବୁ। ହସ୍ପିଟାଲରେ ତ ଯେଉଁ କାମ ପାଇଁ ଆସିଥିଲୁ, ସେଇ କାମଟା ହେଇଯାଇଛି। ଆଉ କ'ଣ କାମ ପାଇଁ ଆସିଥିଲୁ, ସେଇଟା ତ ମୁଁ କହିଛି ଆପଣମାନଙ୍କୁ, ଘରକୁ ଗଲେ କହିବି। ଆଉ ଏଇଠି ଅଜୁଙ୍କୁ ଦେଖନ୍ତୁ। ଆଉ ଏବେ ଆମେ ଏଇ ମୋମୋ ଷ୍ଟଲ୍କୁ ଆସିଛୁ, ମୋମୋ ଖାଇକିନା ଯିବୁ। ଅଜୁଙ୍କର ମୋର ଗୋଟେ ପ୍ଲେଟ୍ ଗୋଟେ ପ୍ଲେଟ୍ ମୋମୋ ଖାଇବୁ, ଆଉ କିଛି ଖାଇବୁନି ସେମିତି। ଆଉ ଯଦି ହୁଏ ତ ଏଇଠି ଗୋଟେ ବଢ଼ିଆ ଆଇସ୍କ୍ରିମ୍ ମିଳେ, ସେ ଆଇସ୍କ୍ରିମ୍ ଖାଇବୁ। ବାସ୍, ଏତିକି ଖାଇ ଦେଇକିନା ଯିବା। ଆଉ ଏବେ ଆମେ ମୋମୋ ଅର୍ଡ଼ର ଦେଇଛୁ, ଫ୍ରାଏ ମୋମୋ ଆସୁ, ତାପରେ ଆପଣମାନଙ୍କୁ।
କ'ଣ ଖାଇବ? ତ ମୋମୋ ଅର୍ଡ଼ର ଦେଇଛୁ। ତା ମୋର ଭେଜ୍ ମୋମୋ ମୁଁ ଦେଇଛି, ଆଉ ଅଜୁଙ୍କର ତାଙ୍କର ନନଭେଜ୍ ଦେଇଛନ୍ତି। ତାଙ୍କର ଚିକେନ୍ ନହେଲେ ହେଉନି। ତ ଚାଲନ୍ତୁ, ଖାଇଦିଅ ପଟାପଟ ସେ। ଏବେ ବି ସନ୍ଧ୍ୟା ହେଇନି, ତେବେ ଜଲ୍ଦି ଜଲ୍ଦି ଘରକୁ ବାହାରିକି ଯିବା। ଆଉ ଏଇଠି ପୁରା କ୍ରାଉଡ଼, ମାର୍କେଟ ପୁରା କ୍ରାଉଡ଼। ଚାଲନ୍ତୁ, ଆମମାନଙ୍କର ମୋମୋଟା ଅର୍ଡ଼ର ଦେଇଛୁ, ମୋମୋଟା ଆସିଯାଉ, ତାପରେ ଖାଇବା, ତାପରେ ଖାଇବା, ତାପରେ ଆଇସ୍କ୍ରିମ୍ ଖାଇବା, ତାପରେ ଘରକୁ ଯିବା। ଏଠି ବସ। କେମିତି ହେଇଛି? ଖାଇଯାଅ। ଚାଲନ୍ତୁ, ମୋର ବି ମୁଁ ଖାଇଯାଅ। ଚାଲ, ଖାଇଦିଅ।
ଚୁଟି ନାହିଁ, ଭାଙ୍ଗି।
ଭାଙ୍ଗି ହେଇଛି ନୁହଁ, ଖାଇ ଦେଇଛ।
ଭାଙ୍ଗି ହେଇଛି, ମୁଁ ଖାଇ ଭାଙ୍ଗି ହେଇଛି।
ଆଁ? ନା, ଖାଇ ଦେଇଛ, ମୋର ଅଛି।
ତାହେଲେ ଟେଷ୍ଟ କରିବା।
ସେଠି ବି ତା ଦାଢ଼ିକୁ ବି ଖୁଆଉଛ ଆଇସ୍କ୍ରିମ୍। ଆଉ ଅଜୁଙ୍କର ଦେଖନ୍ତୁ, ସରି ବି ଗଲାଣି। ଆଉ ମୁଁ ଏତେବେଳେ ଯାଏ ଟେଷ୍ଟ କରିନି। କେମିତି ଟେଷ୍ଟ?
ବଢ଼ିଆ।
ଚାଲନ୍ତୁ, ମୁଁ ଟେଷ୍ଟ କରିକି ଦେଖାବେ। ବହୁତ ଟେଷ୍ଟି। Thank you. ଅଜୁକୁ ଦେଖନ୍ତୁ। ବହୁତ ଟେଷ୍ଟ, ଅଲଗା ପ୍ରକାରର ହିଁ ଟେଷ୍ଟ। ପ୍ରୀତି, ଖାଇବୁ I କଲେଜରେ ରହିକି। ପ୍ରୀତିକୁ କିଛି କହିବ?
ମନେ ହସ କରିବେ, ଦେଖାଉନି।
ସେ ଗାଡ଼ିକୁ ଖୁଆଉଛନ୍ତି, ଦାଢ଼ିକୁ ଖୁଆଉଛନ୍ତି, ସମସ୍ତଙ୍କୁ ଖୁଆଉଛନ୍ତି। ତାଙ୍କର ଏକଲାରେ ପେଟ ଭରୁନି, ସମସ୍ତଙ୍କୁ ଖୁଆଇକି ପେଟ ଭରେ ପୁରାଇବେ।
ସମିତା ଖୁଏଇକି ଖାଏ ନା।
ଆଁ?
ସମିତା ଖୁଏଇକି ଖାଏ, ସେଇ ଜন্য।
କ'ଣ ଗାଡ଼ିକୁ ଆଉ ଦାଢ଼ିକୁ ଖୁଆଇଲ? ଚାଲନ୍ତୁ, ଖାଇଦେବା ପଟାପଟ, ସନ୍ଧ୍ୟା ବି ହେଇଗଲାଣି। ଏଇ ଯେ ମାର୍କେଟରେ ଗହଳି କି ପ୍ରକାର ଦେଖନ୍ତୁ। ଦେଲେ ପଟାପଟ ଘରକୁ ଯିବା ତାପରେ। ଚାଲନ୍ତୁ, ଏବେ ଠୁସା ଠୁସି ପ୍ରକ୍ରିୟା ସରିଗଲା, ଏବେ ଆମେ ଘରକୁ ଯାଉଛୁ, ବାହାରିଲୁ ଘର ଉଦ୍ଦେଶ୍ୟରେ। ବାଏ ବାଏ ସମସ୍ତଙ୍କୁ। ତ ବାଲେଶ୍ୱରରେ ଆମର ସବୁ କାମ ସରିଲା ଆଉ ଏବେ ବାହାରିଲୁ ଘର ସମ୍ମୁଖରେ। ଅଜୁଙ୍କର ମୋର ଘରକୁ ଯିବା। ଡେରି ହେଲା, ଶୀତର ତ କପଡ଼ା ସବୁ ଜ୍ୟାକେଟ୍ ଟୋପି ଲଗେଇଛୁ, ତମେ ତ ହେଲମେଟ୍ ପିନ୍ଧିଛ, ଆଉ କ'ଣ ଶୀତ। ଚାଲନ୍ତୁ, ସିଧା ଏନ୍ଏଚ୍କୁ ବାହାରିବା, ଏନ୍ଏଚ୍ ଦେଇକିନା ଯିବା ଡାଇରେକ୍ଟ ଘରକୁ ଆମର। ତ ଏବେ ଆମେ କେଉଁଠି ଅଛୁ ଆପଣମାନେ ଦେଖିବେ। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିନା ଦେଖାଉଛି ଏବେ ଆମେ କେଉଁଠି ଅଛୁ। କୋଇନ୍ସିଡେନ୍ସ ହେଇଯାଇଛି ଆମ ସହିତ ଗୋଟେ। ଏ ଦେଖନ୍ତୁ, I love Balasore, ଆମ ବାଲେଶ୍ୱର। ହାଥୀ ମେରେ ସାଥୀ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଆଉ କେତେ ଭିଡ଼ ହେଇଛି ଦେଖନ୍ତୁ ଏଇଠି, କେତେ ଭିଡ଼। ଆଉ ସେଠି କେତେ ବଡ଼ ହାତୀ ଦେଖନ୍ତୁ, କେତେ ବଡ଼ ହାତୀ। ଆଉ ଆମ ବାଲେଶ୍ୱର ଲେଖା ହେଇଛି, ବହୁତ ସୁନ୍ଦର ହେଇଛି ଏଇଟା, ବହୁତ ସୁନ୍ଦର। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଫ୍ରଣ୍ଟ କ୍ୟାମେରାରେ ମୁଁ ଆସୁନି। ଆଉ ଏପଟୁ ଲାଇଟ୍ ପଡ଼ୁଛି ଯୋଗୁରୁ ଫଟୋ ବି ଆସୁନି। ଚାଲନ୍ତୁ ଦେଖନ୍ତୁ।
ହଁ, ମୁଁ ଟିକେ ଟିକେ କଣ୍ଟା।
ଚଲ। କେତେ ଗହଳି ଦେଖନ୍ତୁ ଏଇଠି ୟାରି ପାଇଁ। କେତେ ଭିଡ଼ ଦେଖନ୍ତୁ ଏଇଠି। ଏଇ ଆମ ବାଲେଶ୍ୱର, ଆମ ବାଲେଶ୍ୱର ବୋଲି କରାହେଇଛି, ଏଇଟା ନୂଆ ହେଇଛି, ସେଇଥିପାଇଁ କେତେ କ୍ରାଉଡ଼ ଦେଖନ୍ତୁ। ଚାଲନ୍ତୁ ଯିବା। ବହୁତ ସୁନ୍ଦର ହେଇଛି। ଗୁଡ୍
ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆଉ କାଲି ରାତିରେ ଯେମିତି କାଲି ଆମେ ଯାଇଥିଲୁ, ଆପଣମାନେ ଦେଖିଥିଲେ ବାଲେଶ୍ୱର। ଆଉ ମୁଁ ଆପଣମାନଙ୍କୁ କହିଥିଲି ଆମେ କ'ଣ ପାଇଁ ବାଲେଶ୍ୱର ହସ୍ପିଟାଲ ଯାଇଥିଲୁ, ସିଟି କ୍ଲିନିକ୍, ସେଇଟା ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଯେମିତି ମୁଁ କଥା ଦେଇଥିଲି। ତ କାଲି ରାତିରେ ଆସିକିନା ମୁଁ ସୁଟ୍ କରିବା ପାଇଁ ପୁରା ମାନେ ଭୁଲି ଯାଇନି, ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲା ଆଉ ମୁଁ ସୁଟ୍ କରିନି। ସେଇଥିପାଇଁ ମୁଁ ସକାଳେ ପୁଣି ଥରେ ଆସିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯେ ଆମେ କ'ଣ ପାଇଁ ଯାଇଥିଲୁ ବାଲେଶ୍ୱର ସିଟି କ୍ଲିନିକ୍। ମେନ୍ ତ କାମ ସେଇଠି ଥିଲା, ସେଇଥିପାଇଁ ବାଲେଶ୍ୱର ଯେତେବେଳେ ଯାଇଥିଲୁ ADM ଛକ ବଗେରା ସେସବୁ ହେଇକିନା ଚାଲି ଆସିଲୁ। ମାଉସୀ ଯାଇଥିଲେ ବାଲେଶ୍ୱର ସିଟି କ୍ଲିନିକ୍ ସବୁ ରିପୋର୍ଟ ଚେକଅପ୍ ସବୁ କରିବା ପାଇଁ, ସବୁ ଟେଷ୍ଟ ବଗେରା ସେସବୁ କରିକି ଆସିଥିଲେ। ସେଗୁଡ଼ାର ରିପୋର୍ଟ ଆସିନଥିଲା, ସେଇଥିପାଇଁ ଆମେ ଯାଇଥିଲୁ ରିପୋର୍ଟ ଆଣିବା ପାଇଁ। ଆଉ ତାଙ୍କର ସେଇ ରିପୋର୍ଟ ଦେଖେଇକିନା ଆମେ ମେଡ଼ିସିନ କ'ଣ ଲାଗିବ କ'ଣ ନାହିଁ ଆଣିବା ପାଇଁ ଯାଇଥିଲୁ। ରିପୋର୍ଟରେ ସେମିତି କିଛି ବି ଆସିନି, ସବୁ କିଛି ଭଲ ଅଛି ଆଉ ସେମିତି କିଛି ବି ଅସୁବିଧା ନାହିଁ। ଆଉ ଯାହା କିଛି ବି ଅଛି ସେଇଥିପାଇଁ ମେଡ଼ିସିନ ଆମେ ତାଙ୍କ ପାଇଁ ନେଇକିନା ଆସିଲୁ। ସେଇଟା ହେଉଛି ମେନ୍ କାରଣ ଥିଲା ଆମର ବାଲେଶ୍ୱର ଯିବାର, କାହିଁକିନା ମାଉସୀ ଏଇ କିଛି ଦିନ ଆଗରୁ ଯାଇଥିଲେ ବାଲେଶ୍ୱର ସିଟି କ୍ଲିନିକ୍ ତାଙ୍କର ଚେକଅପ୍ ଆଉ ଟେଷ୍ଟ ସବୁ କରାଇବା ପାଇଁ। ତ ସେଇ ସବୁର ରିପୋର୍ଟ ଆମେ ଆଣିବା ପାଇଁ ଯାଇଥିଲୁ। ଆଉ ରିପୋର୍ଟ ଦେଖେଇକିନା, ଡକ୍ଟରକୁ ରିପୋର୍ଟ ଦେଖେଇକିନା ତା ହିସାବରେ ମେଡ଼ିସିନ ନେଇକିନା ଆସିଲୁ। ଆଉ ରିପୋର୍ଟରେ ସେମିତି କିଛି ବି ନାହିଁ। ସୋ ଏହା ଥିଲା ଆମ ବାଲେଶ୍ୱର ଯିବାର ମେନ୍ କାରଣ। ତ ଆପଣମାନେ ତ ଜାଣିଗଲେ। ଆଉ I Hope ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତ ଚାଲନ୍ତୁ, ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭ୍ଲଗ୍ ସହିତ ଏଇଟାକୁ ଏଣ୍ଡ କରିକିନା ଆଜିର ଭ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିବି। ଗାଧୁଆ ପାଧୁଆ ପାଇଁ ଏବେ ଯିବି। ତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata.